ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ଦଶମ ସ୍କନ୍ଦର 43 ଅଧ୍ୟାୟକୁ ଶ୍ରବଣ କରୁଥିଲେ। ଏ ଅଧ୍ୟାୟରେ ଆପଣମାନେ ଜାଣିଲେ ରାମକୃଷ୍ଣଙ୍କୁ ଅକ୍ରୁରଙ୍କ ପ୍ରାର୍ଥନା। ଶୁକ କହିଲେ, ହେ ନାରାୟଣ, ଯମୁନାରେ ସ୍ନାନ କରୁ କରୁ ଅକ୍ରୁର ଜଳ ମଧ୍ୟରେ ଦୁଇ ହାତ ଯୋଡ଼ି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ, ହେ ନିର୍ଗୁଣ ପୁରୁଷ, ତୁମେ ସର୍ବବ୍ୟାପୀ, ତୁମେ ଅବ୍ୟକ୍ତ, ତୁମେ ନିରାକାର, ତୁମେ ନାରାୟଣ, ତୁମେ ପରମ କାରଣ। ତୁମର ଆଦି ଅନ୍ତ କେହି ଜାଣିନାହାନ୍ତି। କର୍ମଯୋଗୀମାନେ ତୁମକୁ ଯଜ୍ଞ ମାଧ୍ୟମରେ ପୂଜା କରନ୍ତି, ଜ୍ଞାନୀମାନେ ଯୋଗ ମାଧ୍ୟମରେ ତୁମକୁ ପୂଜା କରନ୍ତି, ସନକ ଆଦି ଋଷିଗଣ ତୁମର ଚରଣ ପୂଜା କରି ଶାନ୍ତି ପାଆନ୍ତି। ତୁମେ ଅନେକର ଏକ। ବେଦପତି ବ୍ରହ୍ମା ତୁମ ନାଭିରୁ ଜାତ ହୋଇ ମଧ୍ୟ ତୁମର ସ୍ୱରୂପକୁ ଜାଣିପାରିନାହାନ୍ତି। ସର୍ବଦେବଗଣ ତୁମକୁ ପୂଜା କରି ଫଳ ଲାଭ କରନ୍ତି। ଜଗତର କଲ୍ୟାଣ ପାଇଁ ତୁମେ ମତ୍ସ୍ୟ ରୂପରେ, କର୍ମ ରୂପରେ, କୂର୍ମ ରୂପରେ, ଶୁକର ରୂପରେ, ନୃସିଂହ ରୂପରେ, ବାମନ ରୂପରେ, ରାମ ରୂପରେ, ପରଶୁରାମ ରୂପରେ ଅବତାର ଗ୍ରହଣ କରିଛନ୍ତି। ଏବେ ବସୁଦେବ ପୁତ୍ର ଶ୍ରୀକୃଷ୍ଣ ରୂପରେ ତୁମେ ଜଗତର ଉଦ୍ଧାର ପାଇଁ ଅବତାର ଗ୍ରହଣ କରିଛ। ତୁମର ମାୟା ଜଗତରେ ମୁଁ ଅଜ୍ଞାନ ପ୍ରଭୁ, ମାୟା ଚକ୍ରରେ ପଡ଼ି ମୁଁ ଭ୍ରମିତ ଅବସ୍ଥାରେ ଅଛି। ତୁମ ଅଭୟ ଚରଣ ତଳେ ମୋତେ ଆଶ୍ରୟ ଦିଅ ଭଗବାନ। ଇନ୍ଦ୍ରିୟଙ୍କ ଭୃତ୍ୟ ହୋଇ ମୁଁ ବିଷକୁ ଅମୃତ ମନେ କରି ଭକ୍ଷଣ କରୁଛି। ମୋତେ ଉଚିତ ମାର୍ଗ ପ୍ରଦର୍ଶନ କର ନାରାୟଣ। ତୁମ ଚରଣ କମଳରେ ମୁଁ ଶରଣ ପଶୁଛି, ମୋର ମନକୁ ନିଶ୍ଚଳ କର। ହେ ପରମ ପୁରୁଷ, ହେ ବାସୁଦେବ, ମୋତେ ତୁମରି ଭାବରେ ବୁଡ଼େଇ ଦିଅ। ଅକ୍ରୁରଙ୍କର ଏ ସ୍ତୁତି ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ଭବସାଗରୁ ଉଦ୍ଧାର ପାଆନ୍ତି। ଆଜି ଆପଣମାନେ ଭବସାଗରୁ ଉଦ୍ଧାର ପାଇବାର ମାର୍ଗ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ, ଦଶମ ସ୍କନ୍ଦ 43 ଅଧ୍ୟାୟ। ଆସନ୍ତାକାଲି ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ପାଇବେ। ପରମଶାସ୍ତ୍ର ଭାଗବତ ଆସନ୍ତାକାଲି ଦଶମ ସ୍କନ୍ଦ 44 ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ଭାଗବତରେ ଶ୍ରୀରାମକୃଷ୍ଣଙ୍କ ମଥୁରା ପ୍ରବେଶ ଏବଂ ରଜକ ବଦ୍ଧ, ମାଳାକାର ସୁଦାମାଙ୍କୁ ବରପ୍ରଦାନ ଓ ରାମକୃଷ୍ଣଙ୍କ ମଥୁରା ଭ୍ରମଣ। ପରମଶାସ୍ତ୍ର ଭାଗବତ ଏଠାରେ ବିଶ୍ରାମ ଦେଇ ଦର୍ଶନ କ୍ରମକୁ ଆମେ ଆପଣମାନଙ୍କୁ ନେଇଯାଉଛୁ। ଦର୍ଶନ କରୁ କରୁ ପ୍ରଥମେ ଆନନ୍ଦ ବଜାରର ପରିସରକୁ ଆମ ଦୃଷ୍ଟିଗୋଚର ବା ସନ୍ଦର୍ଶନ କରୁଛେ। ଗୋଟିଏ ପଟେ ପତିତପାବନ ଦେବ ଗୁମୁଟରେ ବିରାଜମାନ କରିଛନ୍ତି, ଆଉ ଗୋଟିଏ ପଟେ ଚିତ୍ର ଆମେ ଦେଖୁଛେ ଆନନ୍ଦ ବଜାର ଭିତରର ପରିବେଶ ସହିତ ସ୍ନାନ ମଣ୍ଡପ ଏବଂ ମହାପ୍ରସାଦ ଭୋଜନର କକ୍ଷ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ଚଞ୍ଚଳତା ଏଠି, ପ୍ରତ୍ୟେକ ଭକ୍ତ ଏଠି ଚଞ୍ଚଳତାପୂର୍ଣ୍ଣ, ମନ ଭିତରେ ତାଙ୍କର ଚଞ୍ଚଳତା। କାହିଁକି, କାହା ପାଇଁ ଚଞ୍ଚଳତା ନା ଭଗବାନଙ୍କ ପାଇଁ। କେମିତି ଆମେ ଦର୍ଶନ କରିବୁ, ସେଇ ଚଞ୍ଚଳତା, ଦର୍ଶନ ପାଇଁ ଚଞ୍ଚଳତା ଆସିଛି। ତେଣୁ ଯିଏ ନୀଳାଦ୍ରିନାଥ, ନୀଳାଦ୍ରି ବିହାରୀ, ନୀଳାଦ୍ରି କନ୍ଦରରେ ଗର୍ଭଗୃହ ରତ୍ନ ସିଂହାସନରେ ବିରାଜମାନ ପୂର୍ବକ ଭକ୍ତମାନଙ୍କୁ ଦର୍ଶନ ଦେଇ ଅମୃତ ଶ୍ରୀ ମହାପ୍ରସାଦରେ ଆପ୍ୟାୟିତ କରନ୍ତି, ତାଙ୍କର ନିବାସ ହେଉଛି ଏଇ ଶ୍ରୀମନ୍ଦିର। ବଡ଼ ବଡ଼ କୁଡ଼ୁଆ ମହାପ୍ରସାଦ ହାତରେ ନେଇଯାଉଛନ୍ତି ସେବକମାନେ। ଭକ୍ତମାନେ କେବଳ ମହାପ୍ରସାଦକୁ ଦେଖିବାରେ ଆନନ୍ଦ ପାଉଛନ୍ତି, ଆଘ୍ରାଣରେ ଆନନ୍ଦ ପାଉଛନ୍ତି, ଭୋଜନରେ ଆନନ୍ଦ ପାଉଛନ୍ତି, ବୁଲିବାରେ ଏଠି ଆନନ୍ଦ ପାଉଛନ୍ତି। ଏଭଳି ଏକ ବଜାର ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ ଆମେ ଦେଖୁଛେ ଆନନ୍ଦ ବଜାର, ଏଠି ବୁଲିଗଲେ ଆନନ୍ଦ ରହିଥାଏ। କାରଣ ବୁଲିବା ଭିତରେ ଅନ୍ନବ୍ରହ୍ମଙ୍କର ମହାପ୍ରସାଦଙ୍କର ଦର୍ଶନ ହେଇଥାଏ, ସୁଗନ୍ଧମୟ ଅମୃତ ବାସ୍ନା ଯେଉଁ କୁହାଯାଏ ମହାପ୍ରସାଦର ବାସ୍ନା ପେଟ ପୁରିଯାଏ। ଏଠି ଅଭଡ଼ା କୁଡ଼ୁଆକୁ ଦେଖିଲେ ଭୋକ ମରିଯିବ। ଏଠି ଅଭଡ଼ା କୁଡ଼ୁଆରୁ ନିର୍ଗତ ବାହାରୁଥିବା ବାସ୍ନାକୁ ଆଘ୍ରାଣ କଲେ ମଧ୍ୟ ଭୋକ ମରିଯିବ। ତେଣୁ କୁହାଯାଏ ଏଠି ପେଟ ପୁରିଯାଏ, ଦର୍ଶନରେ ପେଟ ପୁରିଯାଏ, ଏଠି ବୁଲିଲେ ପେଟ ପୁରିଯାଏ, ଅର୍ଥାତ୍ ଭୋକ ଶୋଷ ଏଠି ଲାଗେ ନାହିଁ।
ଭୋକ ଶୋଷ କାହାକୁ ଲାଗେ ନାହିଁ। ତେଣୁ ସିଏ ସେଇ କ୍ଷେତ୍ର ହେଉଛି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର। ଚାରିଧାମ ଭିତରେ ଅନ୍ୟ ଧାମ ଦ୍ୱାରିକା କୁହନ୍ତୁ, ବଦ୍ରିନାଥ କୁହନ୍ତୁ, ରାମେଶ୍ୱର କୁହନ୍ତୁ, ପୁରୁଷୋତ୍ତମ କୁହନ୍ତୁ। ପୁରାଣ ଶାସ୍ତ୍ର ମାନଙ୍କରେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବିସ୍ତୃତ ଭାବରେ ବର୍ଣ୍ଣିତ ରହିଛନ୍ତି। ସଂସାରର ପ୍ରଳୟ କାଳରେ କେବଳ ନୀଳଗିରି ଛଡ଼ା ଅନ୍ୟ ସବୁ ସ୍ଥାନ ଦେଖିବେ ଜଳରେ ବୁଡ଼ି ଯାଇଥିଲା, ଏ ସ୍ଥାନ ବୁଡ଼ି ନଥିଲା। ଅକ୍ଷୟ ଇଏ, ଅକ୍ଷୟ ବଟ ଏଠି, ଅକ୍ଷୟ ସ୍ଥାନ ଇଏ, ମୋକ୍ଷପ୍ରଦ। ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ମୁକ୍ତି ଆଶା, ଚତୁର୍ବର୍ଗ ପୁଣ୍ୟଫଳ, ଧର୍ମ ଅର୍ଥ କାମ ମୋକ୍ଷକୁ ସେ ତାଙ୍କର ମନ ଭିତରେ ରଖିଥାନ୍ତି। ଏଇ କ୍ଷେତ୍ର ପ୍ରଳୟକାରରେ ବା ପ୍ରଳୟ ପ୍ରକୋପରୁ ବହିର୍ଭୂତ, ନରସୁର ଅସୁର ସମସ୍ତଙ୍କର ଏହା ଅତି ଦୁର୍ଲଭ ସ୍ଥାନ। କୁହାଗଲେ ଏ ସ୍ଥାନ ଦୁର୍ଲଭ କାହିଁକି, କାହା ପାଇଁକି ନା ନରସୁର ଅସୁର ସମସ୍ତଙ୍କ ପାଇଁ ଦୁର୍ଲଭ। ବିମଳାତ୍ମା ବ୍ୟକ୍ତିମାନଙ୍କ ବ୍ରତ ତୀର୍ଥ ଯଜ୍ଞ ଦାନରେ ଯେଉଁ ପୁଣ୍ୟ ହୁଏ, ଏ କ୍ଷେତ୍ରରେ ଗୋଟିଏ ଅହରାତ୍ର ବାସ କଲେ ସେ ସମସ୍ତ ଫଳ ପ୍ରାପ୍ତି ହୋଇଥାଏ ବୋଲି ଏହା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଯେଉଁଠି ଜନ୍ତୁପତି ଯମରାଜଙ୍କର କର୍ତ୍ତୃତ୍ୱ ନାହିଁ, ସେ ହେଉଛି ପରମ ପାବନ କ୍ଷେତ୍ର, ମହାପ୍ରଭୁଙ୍କର ମୋକ୍ଷପ୍ରଦ କ୍ଷେତ୍ର। ସାଗର ତୀରଠାରୁ ଆରମ୍ଭ କରି ଅକ୍ଷୟ ବଟର ମୂଳ ଦେଶ ପର୍ଯ୍ୟନ୍ତ କୀଟ ପକ୍ଷୀ ମଣିଷ ଯେ କେହି ପ୍ରାଣ ତ୍ୟାଗ କଲେ ଭଗବାନ ତାକୁ ମୁକ୍ତି ପ୍ରଦାନ କରନ୍ତି। ଖାଲି ମଣିଷକୁ ନୁହେଁ, ଏ ସ୍ଥାନରେ କୀଟ ପକ୍ଷୀ ମଣିଷ, କୀଟଠାରୁ ପକ୍ଷୀଠାରୁ ମଣିଷ ପର୍ଯ୍ୟନ୍ତ ଯିଏ କେହି ପ୍ରାଣ ତ୍ୟାଗ କଲେ ଭଗବାନ ତାଙ୍କୁ ମୁକ୍ତି ପ୍ରଦାନ କରନ୍ତି। ଏ ମୁକ୍ତିର କ୍ଷେତ୍ର, ଯେଉଁଠି ଦାରୁରୂପୀ ଜଗନ୍ନାଥଙ୍କର ଅବସ୍ଥିତି ଯୋଗୁଁ ଏ ପରମ ପାବନ ପରମ ପବିତ୍ର ସ୍ଥାନ ରୂପେ ଗଣ୍ୟ ନାଇଁ। ଇନ୍ଦ୍ରାଦି ଦେବତାମାନେ ଏ କ୍ଷେତ୍ରରେ ସର୍ବଦା ବାସ କରନ୍ତି। ପିତୃସେବିତ ଏହି ପବିତ୍ର ଦେଶରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସେମାନେ ଧନ୍ୟ। କେବଳ ସେତିକି ନୁହେଁ, ଏ କ୍ଷେତ୍ରରେ ମଧ୍ୟ ଯେଉଁମାନେ ବାସ କରନ୍ତି ସେମାନଙ୍କର ଜୀବନ ହିଁ ସଫଳ। ଅପୌରୁଷୀୟ ଦାରୁମୂର୍ତ୍ତି ମହାପ୍ରସାଦ ଯୋଗୁଁ ପୁରୁଷୋତ୍ତମ କ୍ଷେତ୍ର ପ୍ରସିଦ୍ଧି ଲାଭ କରିଛି। ଯେଉଁ ମହାପ୍ରସାଦକୁ ଆମେ ଦର୍ଶନ କରୁଛେ, ସିଂହଦ୍ୱାରକୁ ଚାହିଁଦେଲେ ବୋଝିଆ ତାଙ୍କର ଶ୍ରୀ ମହାପ୍ରସାଦକୁ ଆଣୁଛନ୍ତି। ତେଣୁ ଏଠି ସ୍ୱୟଂ ଭଗବାନ ସ୍ୱ ଇଚ୍ଛାରେ ନିଜେ ନିଜକୁ ଗଠନ କରିକି ଆବିର୍ଭୂତ ହେଇଛନ୍ତି। ଏଠି କେହି ଗଠନ କରିନାହାନ୍ତି ତାଙ୍କୁ, ସ୍ୱୟଂ ସିଏ ନିଜେ ନିଜକୁ ଗଢ଼ିଛନ୍ତି। ତେଣୁ କୁହାଯାଏ ସ୍ୱୟଂ ଭଗବାନ ସ୍ୱ ଇଚ୍ଛାରେ ନିଜେ ନିଜକୁ ଗଠନ କରିଛନ୍ତି, ଆବିର୍ଭୂତ ହୋଇଛନ୍ତି। ସେଇ ହେତୁ ଅନ୍ୟାନ୍ୟ କ୍ଷେତ୍ର ଅପେକ୍ଷା ଏ କ୍ଷେତ୍ର ଭଗବାନଙ୍କର ଅତି ପ୍ରିୟ। ଖାଲି ଭଗବାନଙ୍କର ଏ କ୍ଷେତ୍ର ପ୍ରିୟ ନୁହେଁ, ଏଠି ଭଗବାନ ସମସ୍ତଙ୍କୁ ପ୍ରିୟତ୍ୱ କରିଛନ୍ତି, କାହାକୁ ଅପ୍ରିୟ କରିନାହାନ୍ତି, କାହା ସାଙ୍ଗରେ ପ୍ରଭୁଙ୍କର ଅପ୍ରିୟ ନୁହେଁ। ତେଣୁ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ କେବଳ ଭଗବାନ ଭୋଜନ କରନ୍ତି। ତେଣୁ ଏଠି କୁହାଯାଏ ଭଗବାନ ଭୋଜନ କରନ୍ତି, ଅନ୍ୟ କ୍ଷେତ୍ରରେ କେବଳ ତାଙ୍କର ଦୃଷ୍ଟିପାତ କରିବେ। କେତେ ସୁନ୍ଦର ସନ୍ଧ୍ୟା ସମୟର ପରିବେଶ ସିଂହଦ୍ୱାରରେ ଦେଖନ୍ତୁ, କେତେ ମନୋରମ। ଭକ୍ତମାନେ ଯାଆସ କରୁଛନ୍ତି, ଭକ୍ତମାନେ ଠିଆ ହେଇଛନ୍ତି, ଭକ୍ତମାନେ ବସିଛନ୍ତି। କାହିଁକି ଏ ସ୍ଥାନରେ ବସିଯିବା ପାଇଁ ଇଚ୍ଛା ହୁଏ ନା, ଏ ସ୍ଥାନରେ କିଛି ସମୟ ବସିଗଲେ ସୁନିଶ୍ଚିତ ନିଃସନ୍ଦେହ ପୁଣ୍ୟ ଅର୍ଜନ କରିବେ। ତତ୍ ସହିତ ମନକୁ ଟିକେ ଶାନ୍ତି, ମନକୁ ଟିକେ ତୃପ୍ତ, ଆତ୍ମା ତୃପ୍ତି ହେଇଥାଏ କେବଳ ଏଇ ସ୍ଥାନରେ। ସେ ଗାଡ଼ି ମଟର ଯାଉଥାଉ, ସାଇକେଲ ଯାଉଥାଉ, କେହି କାହା ସହିତ ସମସ୍ତେ ସମସ୍ତଙ୍କର ଗତିରେ ଚାଲିଛନ୍ତି। ଚାଲିବା ଲୋକ ଚାଲୁଛନ୍ତି, ସାଇକେଲ ଯିଏ ଯାଉଛି ସାଇକେଲ ନେଇକି ଯାଉଛନ୍ତି, ଠିଆ ହେଇକି ଲୋକ ବ୍ରାହ୍ମଣ ଦେବତାମାନେ ଆଶୀର୍ବାଦ କରୁ, ସିଏ ବି ସେ ରାସ୍ତା ଉପରେ ଠିଆ ହେଇକି ଆଶୀର୍ବାଦ ଭିକ୍ଷା କରୁଛନ୍ତି, ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। କିଏ ଚିତ୍ର ଫଟୋ ଉତ୍ତୋଳନ କରୁଛନ୍ତି, କିଏ ଗାଡ଼ି ମଟର ଥୋଇ ଦେଇକି ସେ ତାଙ୍କର ପତିତପାବନଙ୍କ ଦର୍ଶନରେ ସେ ଭାବ ଯୋଡ଼ି ଦେଇଛନ୍ତି, କିଏ ଫୋନରେ କଥା ହେଇକି ମୁଁ ସିଂହଦ୍ୱାର ଆସି ପହଞ୍ଚି ଗଲେଣି, ପତିତ ପାବନଙ୍କର ଦର୍ଶନ କରୁଛୁ, ତୁମେ ଏଇଠିକି ଆସ। କାହାକୁ ମଧ୍ୟ ବାର୍ତ୍ତାଳାପରେ କିଏ ବ୍ୟସ୍ତ ଅଛନ୍ତି, ସମସ୍ତ ସମସ୍ତଙ୍କର କର୍ମ ଭିତରେ ଅଛନ୍ତି। କିଏ ତିଲକ ଟିକେ ମଥାରେ ଲଗେଇ, ବ୍ରାହ୍ମଣମାନେ ତିଲକ ଟିକେ ମଥାରେ ଲଗେଇ ଦେଇ ଆଶୀର୍ବାଦ କରିଦେଉଛନ୍ତି। କିଏ ଏଠି ଖାଲିରେ ଠିଆ ହେଇନାହାନ୍ତି। ଯାହାକୁ ଦେଖିବେ, କିଏ କିଛି କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଧରିକି ହାତରେ ନିର୍ମାଲ୍ୟ ହଉ କି କ'ଣ ବିକ୍ରି କରୁଛନ୍ତି। ସନ୍ଧ୍ୟା ସମୟ, ସନ୍ଧ୍ୟାର ପରିବେଶ ଇଏ ସିଂହଦ୍ୱାର ସମ୍ମୁଖର, ସିଂହଦ୍ୱାର ସମ୍ମୁଖର ସନ୍ଧ୍ୟା ସମୟର ପରିବେଶ ଆମେ ଦେଖୁଛେ। ଏପଟ ପରିବେଶକୁ ଟିକେ ଚାହିଁଲେ, ପତିତ ପାବନ ଦେବଙ୍କର ପରିବେଶକୁ, ଗୁମୁଟ ଭିତରେ ଭକ୍ତମାନେ ଅଟକି ଯାଆନ୍ତି। ପ୍ରଭୁ ଦାରୁ ବ୍ରହ୍ମ ପରମବ୍ରହ୍ମଙ୍କୁ ଦର୍ଶନ କରିକି ଆସିକି ମଧ୍ୟ ଏଠି ମଧ୍ୟ ପତିତ ପାବନଙ୍କୁ ଟିକେ ଦର୍ଶନ କରିବାର ଅଭିଳାଷ ରଖିଥାନ୍ତି। କାହିଁକି ନା ପୂର୍ଣ୍ଣ ପୂର୍ଣ୍ଣ ହେଇଯାଏ ମନ, ମନ ପୁରୀ ଉଠେ। ଆଉ ଟିକେ ଆଉ ଟିକେ ଯେଉଁ ଦେଖିବାର ଯେଉଁ ଅଭିଳାଷ ରହେ, କାରଣ ଜଗନ୍ନାଥଙ୍କୁ ଯେତେବେଳେ ଯିବେ ଦେଖିବେ, ପଳେଇ ଆସିଲା ପରେ ଆଉ ଟିକେ ଦେଖିଥିଲେ ହେଇଥାନ୍ତା, କେତେ ସୁନ୍ଦର ବେଶ ହେଇଛନ୍ତି, କେତେ ସୁନ୍ଦର ଆଜି ମହାପ୍ରଭୁ ଚାହିଁଥିଲେ। ନିଜ ଭାବନା ଭିତରେ ସମସ୍ତେ ନିଜ ଭାବନା ରାଇଜରେ ରହିଥାନ୍ତି। ତେଣୁ ଆଉ ଟିକେ ଇଚ୍ଛା ହୁଏ ଦେଖିବା ପାଇଁ। 22 ପାହାଚରେ ଆସୁଥିବେ, ଗୋଟେ ପାହାଚ ଗୋଟେ ପାହାଚ ଅତିକ୍ରମ କରିକି ଆସୁଥିବେ, ଆଉ ଥରେ ଯିବି କି ଦେଖିବାକୁ, ନା ଯାଉଛି ବୁଲିକି ଆଉ ଥରେ ଦେଖିକି ଆସିବି, ୟା ଭାବୁଥିବେ, ପୁଣି ଗୋଡ଼ ସିଂହଦ୍ୱାର ଆଡ଼ିକି ଚାଲୁଥିବ। ଯେତେବେଳେ ଆସି ଗୁମୁଟ ଭିତରେ ପହଞ୍ଚିଯିବେ, ପତିତ ପାବନକୁ ପୁଣି ବୁଲିକି ଚାହିଁଦେବେ, ସେଇଠି ଆପଣଙ୍କର ପୂର୍ଣ୍ଣାଙ୍ଗ ହେଇଯିବ। ଆଉ ଇଚ୍ଛା ହେବନି ନା ଆଉ ଥରେ ଯାଇକି ଦେଖିକି ଆସିବାକୁ ଇଚ୍ଛା ହେବନି। ଏଇ ପତିତ ପାବନ ଦେବଙ୍କ ପାଖରେ ତାର ପୂର୍ଣ୍ଣତ୍ୱ, ଦର୍ଶନର ପୂର୍ଣ୍ଣତ୍ୱ ପ୍ରାପ୍ତି ହେଇଯାଏ। ଆପଣ ଯେତେବେଳେ ଯାଆନ୍ତୁ, ଆପଣ ନିଜେ ଯାଆନ୍ତୁ, ନିଜେ ଅନୁଭବ କରନ୍ତୁ, ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ବେଢ଼ା ବୁଲୁଥିବେ, କିଛି ନାହିଁ, ବେଢ଼ାରେ ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିବେ, କିଛି ଭାବ ନାହିଁ। ସେମିତି ଦର୍ଶନ କରୁଥିବେ, ଦୀପ ଦେଉଥିବେ, ପ୍ରଣାମ କରୁଥିବେ, ମୁଣ୍ଡିଆ ମାରୁଥିବେ, ଆସୁଥିବେ। ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କ ଜଗମୋହନକୁ ଗରୁଡ଼ ସ୍ତମ୍ଭ ପଛ ପଟେ ରହି ବା ଗରୁଡ଼ ସ୍ତମ୍ଭ ନିକଟରେ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ଆଖି ସହିତ ଆଖି ମିଶିବ, ମୁହଁ ସହିତ ମୁହଁକୁ ଦର୍ଶନ କରିଥିବେ, ସେତେବେଳେ ଆଉ ଆସିବାକୁ ଇଚ୍ଛା ହେଉନଥିବ। କିନ୍ତୁ କର୍ମ ସଂସାରକୁ ଛାଡ଼ିକି ରହିବାକୁ କର୍ମ ଅଛି, ଏଠିକି ଯିବି ସେଠିକି ଯିବି, କାମ ଅଛି, ୟା ପାଖକୁ ଯିବି ତା ପାଖକୁ ଯିବି, ଅନେକ ଚିନ୍ତା ମନ ଭିତରେ ଆସ। ରଥ ଚକ ସବୁ କ'ଣ କରାଯାଉଛି ନା ରଥ ଖୋଲା ଯାଇଛି, ଏ ରଥ ଚକ ସବୁ ସୁରକ୍ଷିତ ଭାବରେ ରହିବ। ଭୋଇ ସେବକମାନେ ତାଙ୍କର ଲାଗି ପଡ଼ିଛନ୍ତି। ଚକ ଅଖ, ଦୁଇଟି ଚକ ଗୋଟିଏ ଅଖ ଆମେ ଦେଖୁଛେ। ଇଏ ବଳଭଦ୍ରଙ୍କର ରଥ, ମା ସୁଭଦ୍ରାଙ୍କର ରଥ ଚକ ସମ୍ପୂର୍ଣ୍ଣ ଭାବେ ରଥ ଖୋଲା ଯାଇଛି। ଚକ ବି ସେ ସ୍ଥାନରୁ କଢ଼ାଯାଇ ଗଡ଼େଇ ଗଡ଼େଇ ଏମିତି ନେବେ। ଚକ ଅଖ ଥିବ, ବଡ଼ଦାଣ୍ଡରେ ଚକ ଗଡ଼ୁଥିବ। ଭୋଇ ସେବକମାନେ ତାଙ୍କର ପ୍ରତ୍ୟକ୍ଷ ଭାବରେ ସେବା କରିଥାନ୍ତି। ନେଇକି ଯେଉଁଠି ରହିଛି ସୁରକ୍ଷିତ ଭାବେ ରଥ କାଠ, ରଥ ଚକ, ରଥର ସବୁ ଅଂଶ ରହିବ, ସେ ସ୍ଥାନରେ ରଖିବେ। ଏ ଚକକୁ ବାଦାନ୍ୟ ବ୍ୟକ୍ତିମାନେ ଯେଉଁମାନେ ଚାହାନ୍ତି। ଏପଟେ ଦେଖୁଛେ, ଦେଖନ୍ତୁ ଧଳା ଛତ୍ରୀ ଆସୁଛନ୍ତି। ଏ ଧଳା ଛତ୍ରୀଧାରୀ ଏବଂ ପାଲିଙ୍କିରେ କିଏ ଆସୁଛନ୍ତି ଆପଣ ଆଜି ଦେଖିଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଅନୁମତି ନେଇ ଜଗତଜନନୀ କରୁଣାମୟୀ କୃପାମୟୀ ମା ଲକ୍ଷ୍ମୀ ଯାଇଥିଲେ ମାର୍କଣ୍ଡେୟଙ୍କ ଆଶ୍ରମକୁ। ମାର୍କଣ୍ଡେୟ ଆଶ୍ରମକୁ ଯାଇଥିଲେ କାହିଁକି ନା ଋଷି ପଞ୍ଚମୀ ବ୍ରତ କରିଛନ୍ତି ମା ଆଜି। ଆଶ୍ରମରେ ଋଷି ପଞ୍ଚମୀ ବ୍ରତ କଥା ଶୁଣି ଏବଂ ସମସ୍ତ ଋଷିମୁନି ମାନଙ୍କୁ ସନ୍ତୁଷ୍ଟ କରି ସେ ତାଙ୍କର ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି ଶ୍ରୀମନ୍ଦିରକୁ। ସେ ମାଙ୍କର ପ୍ରତ୍ୟାବର୍ତ୍ତନ, ମାଙ୍କର ବାହୁଡ଼ା ଦର୍ଶନ ଆମେ କରୁଛେ। ଆଜିର ଏତେ ବଡ଼ ଦିନ, ଆଜି ଏତେ ବଡ଼ ଦିନ, ପୁଣି ଗୁରୁବାର, ଗୁରୁବାରରେ ମାଙ୍କର ଦର୍ଶନ। ଇଏ ଶ୍ରୀଦେବୀ ଯାଇଥିଲେ, ଯେଉଁ ରତ୍ନ ସିଂହାସନରେ ଭୂଦେବୀ ଶ୍ରୀଦେବୀ ରହିଥାନ୍ତି, ଶ୍ରୀଦେବୀ ତାଙ୍କର ଯାତ୍ରା କରିଥିଲେ ଆଶ୍ରମକୁ। ସବୁ ବ୍ରତ କରି, ବ୍ରତ କଥା ଶ୍ରବଣ କରି, ପୂଜାପଣ୍ଡା ସାମନ୍ତଙ୍କୁ ଛଞ୍ଚା ପ୍ରଦାନ କରି ଏବଂ ସପ୍ତ ଋଷିମାନଙ୍କୁ ତାଙ୍କର ସେବା କରି ସେ ତାଙ୍କର ଫେରିଛନ୍ତି। ଇଏ ହେଉଛି ଋଷି ପଞ୍ଚମୀ, ସ୍ୱତନ୍ତ୍ର ଋଷିମାନଙ୍କର ପଞ୍ଚମୀ। ଇଏ ଅରୁଣ ସ୍ତମ୍ଭ ଚକଡ଼ାକୁ ଅତିକ୍ରମ କରି ମା ଏଇ ବାଟେ ଯାଇଥିଲେ, ମାଙ୍କର ଯିବା ଦର୍ଶନ କରିଥିଲେ। ଗୁମୁଟ ଭିତରେ ପ୍ରବେଶ କରୁଛନ୍ତି।
ବିମାନ ବଳୁ ସେବକମାନେ ତାଙ୍କର ମାଙ୍କର ପାଲିଙ୍କିକୁ ଧାରଣ କରିଛନ୍ତି। ଉପରି ଭାଗରେ ଚାନ୍ଦୁଆ ଆଚ୍ଛାଦିତ ମାଙ୍କର ଇଏ ଦେବଯାନ। ଭକ୍ତମାନେ ବି ପ୍ରଣାମ କରୁଛନ୍ତି ମାଙ୍କୁ। ମାଙ୍କର ଦର୍ଶନ, ଲକ୍ଷ୍ମୀଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ ପ୍ରଥମେ ପ୍ରତିଦିନ। କାରଣ ଲକ୍ଷ୍ମୀଙ୍କର ଉପାସନା, ଲକ୍ଷ୍ମୀଙ୍କର ଦର୍ଶନରେ ଦାରିଦ୍ର୍ୟହୀନତା ଦୂର ହୋଇଥାଏ, ଦାରିଦ୍ରତା ଦୂର ହୋଇଥାଏ, ନାଶ ଯାଇଥାଏ। ତେଣୁ ଆମେ କ୍ଷେତ୍ର କଥା ଯେତେବେଳେ କହୁଥିଲେ, ଶ୍ରୀକ୍ଷେତ୍ର କଥା କହୁଥିଲେ, ଯେଉଁ କ୍ଷେତ୍ର ଅତ୍ୟନ୍ତ ପବିତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ନିଜେ ପୁରୁଷୋତ୍ତମ କ୍ଷେତ୍ର ଭାବରେ ତାଙ୍କର ଲୀଳା କରୁଛନ୍ତି, ଯେଉଁ କ୍ଷେତ୍ରରେ ଭଗବାନ ଭୋଜନ କରିବାକୁ ଅଛନ୍ତି, ଅନ୍ୟ କ୍ଷେତ୍ରମାନଙ୍କରେ କେବଳ ଦୃଷ୍ଟି ପକେଇଥାନ୍ତି। ତେଣୁ ସେଇ କ୍ଷେତ୍ରର ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ। ସିଏ ଯାଉଥିଲେ, ମନ୍ଦିରକୁ ପ୍ରବେଶ କଲେ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ଇଏ, ଶ୍ରୀକ୍ଷେତ୍ର ଇଏ ପୁରୁଷୋତ୍ତମ କ୍ଷେତ୍ର ସବୁ ଦୃଷ୍ଟିରୁ ମହାନ। ତେଣୁ କ୍ଷେତ୍ରର ନାମ ପୁରୁଷୋତ୍ତମ, ଦେବତାଙ୍କର ନାମ ପୁରୁଷୋତ୍ତମ, ଅର୍ଥାତ୍ ପୁରୁଷମାନଙ୍କ ଭିତରେ ଉତ୍ତମ ସେ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରର ଅନ୍ୟ ନାମ ମଧ୍ୟ ଅନେକ। ବଡ଼ ଠାକୁରଙ୍କର ନାମ ଜଗତର ନାଥ ଜଗନ୍ନାଥ, ବଡ଼ ଦେଉଳ, ବଡ଼ ଠାକୁର। ତେଣୁ ସମସ୍ତ ପ୍ରାଚୀନ ପୁରାଣ ମାନଙ୍କରେ କୁହାଯାଇଛି, ସମଗ୍ର ପୃଥିବୀରେ ନୀଳାଚଳ କ୍ଷେତ୍ର ସଦୃଶ ପୁଣ୍ୟକ୍ଷେତ୍ର ଆଉ ନାହିଁ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଦେଖିବେ, ପୃଥିବ୍ୟାମ ଗୋପିତମ ସ୍ଥାନମ ଦେବାନପି ସୁଦୁର୍ଲଭମ। ଏ କ୍ଷେତ୍ର ମାହାତ୍ମ୍ୟ ସହଜରେ ଜଣାଯାଏ ନାହିଁ। ଏ କ୍ଷେତ୍ରକୁ ପରମ ଗୁହ୍ୟ କ୍ଷେତ୍ର ବୋଲି କୁହାଯାଏ। ଆଉ ଏକ ମନ୍ଦିର ଆମେ, ଇଏ ହେଉଛନ୍ତି ମଠ, ମଙ୍ଗୁ ମଠ। ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏଠି ପ୍ରଭୁ ନିଜେ ଉପାସିତ ହେଉଛନ୍ତି ମାଧବ, ଏବଂ ସେଠି ଆଳତି ଚାଲିଛି। ମଙ୍ଗୁ ମଠରେ ଆଳତି, ସନ୍ଧ୍ୟା ଆଳତି ତାଙ୍କର ପୂଜକ ମହାଭାଗ କରି ନୀଳଚକ୍ରକୁ ଟିକେ ଦେଖାଉଛନ୍ତି, ପତିତ ପାବନକୁ ଟିକେ ଦେଖାଉଛନ୍ତି, ଆଳତି ଟିକେ ଦେଖାନ୍ତି। ଏବଂ ଆଳତି ସରିବା ପରେ ଭକ୍ତମାନେ ମଧ୍ୟ ଅପେକ୍ଷା କରି ସେ ଆଳତିକି ଗ୍ରହଣ କରୁଛନ୍ତି। କାରଣ ସାଧାରଣତଃ ଯେକୌଣସି ମନ୍ଦିରରେ ଆଳତି ପରେ ଭକ୍ତମାନେ ସେ ଆଳତିକୁ ପ୍ରସାଦ ସ୍ୱରୂପରେ, କୃପା ସ୍ୱରୂପରେ ସେ ଗ୍ରହଣ କରିଥାନ୍ତି। ଇଏ ମଙ୍ଗୁ ମଠ, ସିଂହଦ୍ୱାର ସମ୍ମୁଖରେ ଏ ମଠଟି। ସମ୍ମୁଖରେ ଦୁଇଟି ମଠ, ଗୋଟିଏ ରାଧାବଲ୍ଲଭ, ଗୋଟିଏ ମଙ୍ଗୁ ମଠ, ଦୁଇଟି ମଠ। ଏବଂ ସିଂହଦ୍ୱାର ନିକଟରେ ଦୁଇଟି ମଠ, ବଡ଼ ଛତା ମଠ ଗୋଟିଏ, ଛାଉଣି ମଠ ଗୋଟିଏ। ଆମେ ସେଇ ଛାଉଣି ମଠ, ବଡ଼ ଛତା ମଠ, ମଙ୍ଗୁ ମଠ, ରାଧାବଲ୍ଲଭ ମଠ, ତା ସହିତ ମନ୍ଦିରର ଚତୁଃପାର୍ଶ୍ୱରେ ଦକ୍ଷିଣରେ ଦକ୍ଷିଣ ପାର୍ଶ୍ୱ ମଠ, ଉତ୍ତରରେ ଉତ୍ତର ପାର୍ଶ୍ୱ ମଠ ଏବଂ ଅନେକ ମଠ ମଧ୍ୟ ରହିଛି। ଅନେକ ମଠ, ମଠ ସଂସ୍କୃତି ଏକ ଜଗନ୍ନାଥ ସଂସ୍କୃତିର ଅଙ୍ଗ। ମଠ, ପୀଠ, କୋଟ, ଆଶ୍ରମ। ଆଜି ଆଶ୍ରମକୁ ମା ନିଜେ ଲକ୍ଷ୍ମୀ ଯାଇଥିଲେ। ଆଜି ମା ଲକ୍ଷ୍ମୀଙ୍କର ଯାତ୍ରା ରହିଥିଲା କୋଉଠିକି ନା ଆଶ୍ରମକୁ। ତେଣୁ ଆଶ୍ରମ ମାର୍କଣ୍ଡେୟ ଆଶ୍ରମ। ତେବେ ଆମେ କହିଲେ ଇଏ କ୍ଷେତ୍ର କଥା କହୁଥିଲେ, ଏ କ୍ଷେତ୍ରକୁ ପରମ ଗୁହ୍ୟ କ୍ଷେତ୍ର ବୋଲି କୁହାଯାଏ। ଏ କ୍ଷେତ୍ରର ପୀଠ ଦେବତା ହେଉଛନ୍ତି କିଏ ନା ଜଗନ୍ନାଥ। ସେ ସ୍ୱୟଂ ବିଷ୍ଣୁ। ଶ୍ରୀକ୍ଷେତ୍ର ସ୍ୱୟଂ ବିଷ୍ଣୁଙ୍କର ଆଳୟ। ଏହି କାରଣରୁ ଏ କ୍ଷେତ୍ରର ଅଧିଷ୍ଠାତ୍ର ଦେବତା ଶ୍ରୀ ଜଗନ୍ନାଥ, ତାଙ୍କର ଏ ନିବାସ ସ୍ଥାନ ପୃଥିବୀରେ ଅଦ୍ୱିତୀୟ ବୋଲି ପୁରାଣମାନେ ବର୍ଣ୍ଣନା କରିଛନ୍ତି। ପୁରାଣମାନଙ୍କରେ ପ୍ରଶସ୍ତି ଭାବରେ ଲିଖିତ ଅଛି। ତେଣୁ ବୈଷ୍ଣବମାନଙ୍କ ମତରେ ଜଗନ୍ନାଥଙ୍କ ବିହାରସ୍ଥଳୀ ନୀଳାଚଳ ପୁରୁଷୋତ୍ତମ କ୍ଷେତ୍ର ହିଁ ମହାନିତ୍ୟସ୍ଥଳୀ କୁହାଯାଏ। ଇଏ ହେଉଛି କ'ଣ ନା ଇଏ ହେଉଛନ୍ତି ବୈକୁଣ୍ଠ ଗୋଲୋକ, ମର୍ତ୍ତ୍ୟ ବୈକୁଣ୍ଠ। ନୀଳ ଆକାଶକୁ ଆମେ ନୀଳଚକ୍ରକୁ ଦେଖୁ ଦେଖୁ ନୀଳ ଆକାଶ, ଆକାଶର ରଙ୍ଗ ଦେଖିଲେ କେତେ ମନୋରମ ଦୃଶ୍ୟ। ଏ ରଙ୍ଗ କିଏ କ'ଣ ଆକାଶରେ ଲଗେଇଛନ୍ତି? ଏ ରଙ୍ଗକୁ ଦେଖନ୍ତୁ, ଭିନ୍ନ ଭିନ୍ନ ସନ୍ଧ୍ୟାକାଳୀନ ରଙ୍ଗ, ଆକାଶର ରଙ୍ଗ ଦେଖନ୍ତୁ। ବିଶାଳ ଅନନ୍ତ ଆକାଶର ରଙ୍ଗ ଏଭଳି ରଙ୍ଗ, କେତେବେଳେ ଫିକା ନୀଳ, କେତେବେଳେ ଗାଢ଼ ନୀଳ, କେତେବେଳେ ଏ ରୂପ ସ୍ୱରୂପକୁ ଆକାଶକୁ ଦେଖିଲେ ଆକାଶ ଭିତରେ ପ୍ରଭୁ ଯେମିତି ସତେ ଯେମିତି ତାଙ୍କର ନିବାସକୁ, ତାଙ୍କର ମନ୍ଦିରକୁ ଆମେ ଯେତେବେଳେ ଦେଖୁ, ଇଏ ଆକାଶ ଚୁମ୍ବିତ ଇଏ ପତାକା ପ୍ରଭୁଙ୍କର। ନୀଳଚକ୍ର ମଧ୍ୟ ଆକାଶକୁ ସ୍ପର୍ଶ କଲା ଭଳି ଗଗନ ଚୁମ୍ବିତ ଏ ଗଗନ ଚୁମ୍ବିତ ଇଏ ପତାକା, ଗଗନ ଚୁମ୍ବିତ ଇଏ ନୀଳଚକ୍ର।
କେତେ ମନୋରମ ଦୃଶ୍ୟ, ଧଳା ଟିକିଏ ଆକାଶ ସମ୍ପୂର୍ଣ୍ଣ ଭାବରେ ବାଦଲ ଯେଉଁ ଭାସୁଛନ୍ତି, ଇଏ ଭାସମାନ ଅବସ୍ଥା, ଆକାଶର ଚଳନ୍ତି ଚଳମାନ ଅବସ୍ଥା। ସାରା ସଂସାରକୁ ଯିଏ ଚଳାଉଛନ୍ତି କିଏ? ସିଏ ହେଉଛନ୍ତି ବିଶ୍ୱ ମାଲିକ ପ୍ରଭୁ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ରହି, ଏହି ସ୍ଥାନରେ ରହି ଆକାଶଠୁ ଆରମ୍ଭ କରି ପାତାଳ ପର୍ଯ୍ୟନ୍ତ ସବୁ ନିୟନ୍ତ୍ରଣ କରୁଛନ୍ତି ଏହି ରତ୍ନ ସିଂହାସନରେ ବସି। ନୀଳାଚଳ ପୁରୁଷୋତ୍ତମ ବିହାର ସ୍ଥଳୀ ତାଙ୍କର ହେଉଛି ଏକ ସ୍ଥାନ, ଯେଉଁ ମହାନିତ୍ୟ ସ୍ଥଳୀ ବୋଲି କୁହାଯାଏ। ବୈକୁଣ୍ଠ ଗୋଲକ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ପୁରୁଷୋତ୍ତମ କ୍ଷେତ୍ର, ସକଳ କ୍ଷେତ୍ର ସକଳ ତୀର୍ଥର ଆଧାର ରୂପେ ସ୍ୱୀକୃତ ମଧ୍ୟ କୁହାଯାଏ। ଶ୍ରୀକ୍ଷେତ୍ରକୁ ନେଇକି ଅନେକ ସାଧୁସନ୍ଥ, ଅନେକ ସିଦ୍ଧ ପୁରୁଷ ମାନେ ମଧ୍ୟ ତାଙ୍କର ବର୍ଣ୍ଣନା କରିଛନ୍ତି। କାରଣ କହନ୍ତି ପ୍ରଭୁ ଭଗବାନ, ସେ ଯେ ଗୁପତ ନିତ୍ୟ ସ୍ଥାନ, ଶୁଣ ଅର୍ଜୁନ ମନ ଦେଇ, ଗୁପତ ବୈକୁଣ୍ଠ ଏଇ। ଭଗବାନ କୃଷ୍ଣ ବୈକୁଣ୍ଠକୁ କହି ଅର୍ଜୁନକୁ କହିଛନ୍ତି, ଇଏ ମୋର ଗୁପ୍ତ ବୈକୁଣ୍ଠ, କିନ୍ତୁ ମର୍ତ୍ତ୍ୟ ବୈକୁଣ୍ଠ ଇଏ ଗୁପ୍ତ ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ଲୀଳା ବୈକୁଣ୍ଠ। ଯୋଉଠି ଦେଖିବେ ଲୋକମ ବୈକୁଣ୍ଠ ନାଥ, ଲୋକମ ବୈକୁଣ୍ଠ ନାମା ନାମ। ତେଣୁ ଲକ୍ଷ୍ମୀତନ୍ତ୍ର ଅନୁସାରେ ଜ୍ଞାନ, ଶକ୍ତି, ବଳ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ତେଜ ଏ ଛଅଟିର ଯୁଗପଥ ସଂଯୋଗ ଦିବ୍ୟ ଲୋକ ବୈକୁଣ୍ଠରେ ରହିଛି। ମହର୍ଷି ଭରଦ୍ୱାଜ ମୁନିମାନଙ୍କୁ କହିଛନ୍ତି ଯାହା ତା ସଂହିତାରେ ବର୍ଣ୍ଣିତ ଅଛି। ଯେଉଁ ଋଷି କଥା ପଡ଼ୁଛି ଭରଦ୍ୱାଜ ଋଷି, ଏଇ ଭରଦ୍ୱାଜ ଋଷି ମଧ୍ୟ ବ୍ରହ୍ମାଙ୍କ ସହିତ ଆଗମନ କରିଥିଲେ ମନ୍ଦିର ପ୍ରତିଷ୍ଠା ପାଇଁ। ମନ୍ଦିର ପ୍ରତିଷ୍ଠା ପାଇଁ ଭରଦ୍ୱାଜ ଆସିଥିଲେ। ଆଜି ଋଷି ପଞ୍ଚମୀ, ଆଜି ସପ୍ତ ଋଷିଙ୍କର ଆଜି ଆବାହନ, ସପ୍ତ ଋଷିଙ୍କର ଆଜି ଉପାସନା। ଶ୍ରୀମନ୍ଦିରରେ ସପ୍ତ ଋଷି କେଉଁଠାରେ ଅଛନ୍ତି? ସାତ ପାହାଚରେ ସପ୍ତ ଋଷି ଅବସ୍ଥାନ କରିଛନ୍ତି। ଯେଉଁ ସାତ ପାହାଚ ଦେଇ ପ୍ରଭୁ ଆସନ୍ତି ରଥାରୂଢ଼ ହେବା ପାଇଁ, ଯେଉଁ ସପ୍ତ ପାବଛକୁ ଆମେ ସ୍ପର୍ଶ କରି ପ୍ରଣାମ କରି ସପ୍ତ ଋଷିଙ୍କର ସାନ୍ନିଧ୍ୟ ନେଇ ଯାଉ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେଇ ସପ୍ତ ପାହାଚ ବା ସାତ ପାହାଚ ଯାହାକୁ କୁହାଯାଏ, ଯେଉଁ ସାତ ପାହାଚରେ ପ୍ରଭୁଙ୍କ ମସ୍ତକରେ ଟାହିଆ ଲାଗି ହୁଏ, ଇଏ ପ୍ରଭୁଙ୍କର ଆନନ୍ଦ ବଜାର, ଆନନ୍ଦଦାତାଙ୍କର ଆନନ୍ଦ ବଜାର। ଆନନ୍ଦଦାତା ପ୍ରଭୁ ତାଙ୍କର ବଜାର ନାଁ କରିଛନ୍ତି ଆନନ୍ଦ ବଜାର। ତେଣୁ ବାସ୍ତବରେ ଏଠି ଆନନ୍ଦ ପରିପୂର୍ଣ୍ଣ ରହିଛି ବା ଆନନ୍ଦ ପୁରୀ ରହିଛି। କେବଳ କଥାରେ ନୁହେଁ, ଅନୁଭବରେ ମଧ୍ୟ ଏଠି ସମସ୍ତେ ପାଆନ୍ତି। ଯିଏ ବି ଯାଏ ସେ ସ୍ଥାନ ସ୍ପର୍ଶ କରିବ, ଅନୁଭବ ପାଏ। ତେଣୁ ଆମେ କହିଲେ ଏ ସ୍ଥାନର ପବିତ୍ରତା ଆମେ କହୁଛେ, ଯେଉଁ ପବିତ୍ରତା କଥା, କାରଣ ଏଠି ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ନାମରେ ଅର୍ଥାତ୍ ଜଗନ୍ନାଥଙ୍କର କ୍ଷେତ୍ର ନାମରେ କ୍ଷେତ୍ର ନାମିତ ନୁହେଁ। ଜଗନ୍ନାଥଙ୍କର କ୍ଷେତ୍ର ସେ ସିଂହାସନ ରତ୍ନବେଦୀ, ଏଇ ସ୍ନାନବେଦୀ। ସ୍ନାନବେଦୀରେ ପ୍ରଭୁଙ୍କର ଅନୁପସ୍ଥିତିରେ ଉପସ୍ଥିତି ଭାବ ସୃଷ୍ଟି ହୁଏ। ପ୍ରଭୁ ରତ୍ନ ସିଂହାସନରେ ଅଛନ୍ତି, ରତ୍ନବେଦୀରେ ଅଛନ୍ତି, କିନ୍ତୁ ଭକ୍ତଙ୍କର ଗହଳି ଦେଖନ୍ତୁ, ଭକ୍ତ ପାଉଛନ୍ତି ସ୍ନାନବେଦୀରେ ପ୍ରଭୁଙ୍କୁ। ଏଠି ପ୍ରଭୁଙ୍କୁ ନ ପାଉଥିଲେ ସେଠିକି ଯାଆନ୍ତେ କାହିଁକି? ଦେଖନ୍ତୁ, ପ୍ରଭୁ ଅଛନ୍ତି ରତ୍ନବେଦୀରେ, ଭକ୍ତ ଖୋଜୁଛନ୍ତି ସ୍ନାନବେଦୀରେ, ଆଉ ପାଉଛନ୍ତି ମଧ୍ୟ। ଯଦି ପ୍ରଭୁଙ୍କୁ ନ ପାଆନ୍ତେ ସେଠି କ'ଣ ଗହଳ ରୁହନ୍ତା, ଧାଡ଼ି ଲାଗନ୍ତା, ତା ପଛକୁ ପଛ ଭକ୍ତ ସେ ପିଣ୍ଡିକି ସେ ଚକାକୁ ସ୍ପର୍ଶ କରନ୍ତେ? ସେଠି ଅଛନ୍ତି। ଏ ସ୍ଥାନ, ଏ କ୍ଷେତ୍ର କଥା କହୁଥିଲେ, ଯେଉଁ କ୍ଷେତ୍ର ପ୍ରଭୁଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର, ଜଗନ୍ନାଥ ହେଉଛନ୍ତି ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବତା, କିନ୍ତୁ ତାଙ୍କ ନାମରେ ଅର୍ଥାତ୍ ଜଗନ୍ନାଥ କ୍ଷେତ୍ର ନାମରେ ଏ କ୍ଷେତ୍ର ନାମିତ ନୁହେଁ। ସାଧାରଣତଃ ଦେଖି ପ୍ରତିଷ୍ଠିତ ଦେବଦେବୀମାନଙ୍କ ନାମରେ ତାଙ୍କ ତୀର୍ଥସ୍ଥଳୀର ନାମକରଣ କରାଯାଇଥାଏ ନା ନାହିଁ? କିନ୍ତୁ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ନାମିତ ନ ହୋଇକି କାହିଁକି ଶ୍ରୀକ୍ଷେତ୍ର ଭାବରେ ପ୍ରସିଦ୍ଧି? ଶ୍ରୀଙ୍କର ନାମ ଅନୁସାରେ ଏହାର ନାମ ଶ୍ରୀକ୍ଷେତ୍ର ବା ଶ୍ରୀତୀର୍ଥ। ଶ୍ରୀକ୍ଷେତ୍ର ପୂର୍ବବର୍ତ୍ତୀ ନାମ ବ୍ରହ୍ମବଚନ ମହାଭାରତ କାଳରେ ଏଠାରେ ଶ୍ରୀଙ୍କର ଆରାଧନା ପ୍ରଚଳିତ ଥିଲା।
ତାତ୍ତ୍ୱିକ ଅର୍ଥରେ କହିବେ ଶ୍ରୀ, ଯେଉଁ କହୁଛେ ଶ୍ରୀମନ୍ଦିର ଇଏ, ଶ୍ରୀକ୍ଷେତ୍ର ଇଏ, ତାତ୍ତ୍ୱିକ ଅର୍ଥରେ ଶ୍ରୀ ଏବଂ ଶ୍ରୀ ବିଦ୍ୟା। ଶ୍ରୟତି ହରିଂ ଇତି ଶ୍ରୀ, ଶ୍ରୟତି ହରିଂ ଇତି ଶ୍ରୀ। ଶ୍ରୀ ହେଉଛନ୍ତି ମହାତ୍ରିପୁରା ସୁନ୍ଦରୀ। ତାଙ୍କର ଆରାଧନାର କ୍ରମ 64 ପ୍ରକାର। ଏଇ ଶ୍ରୀ ବିଦ୍ୟା ଯେଉଁ ଯନ୍ତ୍ର ଉପରେ ଆଧାରିତ, ତାର ନାମ ଶ୍ରୀଯନ୍ତ୍ର। ଯେଉଁ ଶ୍ରୀଯନ୍ତ୍ର ଉପରେ ପ୍ରଭୁ ତାଙ୍କର ମନ୍ଦିରରେ ଶ୍ରୀଯନ୍ତ୍ର ରହିଛି, ଯେଉଁ ଯନ୍ତ୍ର ଉପରେ ଏଇ ଶ୍ରୀ ମୂର୍ତ୍ତିମନ୍ତ ଭାବେ ଅବସ୍ଥାନ କରନ୍ତି, ତାର ନାମ ଶ୍ରୀକ୍ଷେତ୍ର ବା ଶ୍ରୀତୀର୍ଥ। ଇଏ ଏକ ପୀଠ, ଇଏ ଏକ ତୀର୍ଥ, ଇଏ ଏକ କ୍ଷେତ୍ର, ଇଏ ବି ପୀଠ ନା। ଯେତେ ପୀଠ ଅଛି, ଯେତେ ପୀଠ ଅଛି, ଏ ସର୍ବ ପୀଠରେ ସର୍ବ ଇଏ ପୀଠ ହେଉଛି ମୂଳ ପୀଠ। ଏଇ ପୀଠ ପ୍ରଥମତଃ ଏକ ତନ୍ତ୍ର ପୀଠ, ଶାକ୍ତ କ୍ଷେତ୍ର ଇଏ। ଏଠି ଶକ୍ତି କିଏ? ମା ବିମଳା। ପୀଠ ବିମଳାଙ୍କର ପୀଠ। ବିମଳାଙ୍କର ପୀଠକୁ ନେଇ ଅନେକ ପୀଠ ଅଛି। ଦକ୍ଷିଣକାଳୀ ପୀଠ ଅଛି, ଶ୍ୟାମାକାଳୀ ପୀଠ ଅଛି, କାକୁଡ଼ିକାଇ ପୀଠ ଅଛି, ଏମିତି ଅନେକ ପୀଠ ମଧ୍ୟ ସୃଷ୍ଟି ହେଇଛନ୍ତି। ତେଣୁ ଆମେ ଯେତେବେଳେ କହୁଛେ ଶ୍ରୀ ମୂର୍ତ୍ତିମନ୍ତ ଭାବେ ଅବସ୍ଥାନ କରନ୍ତି, ତାଙ୍କର ନାମ ଶ୍ରୀକ୍ଷେତ୍ର ବା ଶ୍ରୀତୀର୍ଥ। ଏହି ପୀଠ ପ୍ରଥମତଃ ଏକ ତନ୍ତ୍ରପୀଠ, ଶାକ୍ତ କ୍ଷେତ୍ର। ଶାସ୍ତ୍ରରେ ବର୍ଣ୍ଣନା ଅଛି, ସଂସାରର ଯାହା ସବୁ ତିନି ସଂଖ୍ୟାରେ ନିୟମିତ, ସେ ସବୁ ତ୍ରିପୁରା ସୁନ୍ଦରୀ। ସଂସାରର ଯାହା ସବୁ ତିନି ସଂଖ୍ୟାରେ ନିୟମିତ, ସେ ସବୁ ହେଉଛି ତ୍ରିପୁରା ସୁନ୍ଦରୀ। ଆପଣ ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିନାଥ ଆମେ କହୁଛେ, ତ୍ରିଦେବତା ଆମେ କହୁଛେ, ତିନି ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେମିତି ଦେଖିବେ ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର। ଅଗ୍ନିଙ୍କର ତେଜ ଅଛି, ସୂର୍ଯ୍ୟଙ୍କର ତେଜ ଅଛି, ଚନ୍ଦ୍ରଙ୍କର ମଧ୍ୟ ତେଜ ଅଛି। କାହାର ଶୀତଳତା ତେଜ, କାହାର ଉଷ୍ମତା ତେଜ, କିନ୍ତୁ ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର ତିନି ତେଜ। ସେମିତି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଆମେ କହୁଛେ। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଇଏ ହେଲେ ତିନି ଶକ୍ତି। ତିନି ଶକ୍ତି। ତେବେ ତିନି ଶକ୍ତି, ତିନି ଲୋକ, ତିନି ଦେବତା, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବତା, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର ତିନି ତେଜ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ହେଉଛନ୍ତି ତିନି ଶକ୍ତି। ସେମିତି ଆମେ କହୁଛେ ଇଏ ମର୍ତ୍ତ୍ୟ ଲୋକ, ମର୍ତ୍ତ୍ୟ ବୈକୁଣ୍ଠ, ଇଏ ଗୋଟିଏ ଲୋକ, ମର୍ତ୍ତ୍ୟ ଲୋକ। ସେମିତି ସ୍ୱର୍ଗ ଲୋକ ଅଛି, ସେମିତି ପାତାଳ ଲୋକ ଅଛି। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ତିନି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ତିନି ଲୋକ। ଇଏ ତିନି ଲୋକ। ମର୍ତ୍ତ୍ୟ ଲୋକରେ, ମର୍ତ୍ତ୍ୟ ବୈକୁଣ୍ଠରେ ଆମେ ରହିଛେ, ବୈକୁଣ୍ଠ ବିହାରୀକି ଦର୍ଶନ କରୁଛେ। ସନ୍ଧ୍ୟାକାଳୀନ ସମୟର ପରିବେଶ ଆହୁରି ଭକ୍ତିମୟ ହେଇକି ଯାଉଛି ଧୀରେ ଧୀରେ। ନାଇଁ, ଆମେ ଦେଖୁଛେ ଯେତେବେଳେ ଅରୁଣ ସ୍ତମ୍ଭକୁ ଦେଖୁଛେ, ଯେତେ ଯେତେ ରାତ୍ର ଆସିବ, ଯେତେବେଳେ ସନ୍ଧ୍ୟା ଯିବ, ଭକ୍ତଙ୍କର ସମାଗମ ଏବଂ ପରିବେଶ ଦୃଶ୍ୟ ଅତ୍ୟନ୍ତ ଭାବମୟ, ଭକ୍ତିମୟ ହେଇଯାଉଛି ସ୍ୱତଃ ସ୍ୱତଃ। ଗୁମୁଟ ଭିତରେ ଦେଖନ୍ତୁ, ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ। ଅଗ୍ନିର ଶିଖା ତେଜ କଥା କହୁଥିଲେ, ଅଖଣ୍ଡ ଦୀପଟିଏ ତା ତେଜକୁ ନେଇ ଭକ୍ତମାନେ ବୋଳି ହେଇଯାଉଛନ୍ତି, ଆରୋଗ୍ୟ କାମନା କରୁଛନ୍ତି ନାଇଁ। ତେଣୁ ଆମେ କହିଲେ ଇଏ ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ଇଏ ତିନି ତେଜ। ଆଜି ଅଗ୍ନିଙ୍କର ତେଜକୁ ନେଇକି ମଣିଷ ଭକ୍ତ ତାର ଶରୀରରେ ପ୍ରଲେପ ଦଉଛି। ସେ ତିନି ତେଜରୁ ଗୋଟିଏ ତେଜ ଆମେ ଦେଖୁଛେ ଏବଂ ଗୋଟିଏ ସୂର୍ଯ୍ୟଙ୍କର ତେଜ ମଧ୍ୟ ଅନୁଭବ କରୁଛେ, ଚନ୍ଦ୍ରଙ୍କର ତେଜ ମଧ୍ୟ ଅନୁଭବ କରୁଛେ ଏବଂ ତିନି ଶକ୍ତି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ତିନି ଶକ୍ତିଙ୍କୁ ମଧ୍ୟ ଆମେ ଅନୁଭବ କରୁଛେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକକୁ ମଧ୍ୟ ଅନୁଭବ କରୁଛେ। ସେମିତି ତିନି ଅବସ୍ଥା ଆମର। ଆପଣ କହିବେ ତିନି ଅବସ୍ଥା କ'ଣ ନା ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଇଏ ତିନି ଅବସ୍ଥା, ତିନି ବେଦ, ଋକ୍ ସାମ ଯଜୁ, ତିନି ପୁଷ୍କର ସୁବର୍ଣ୍ଣ ରଜତ ଆଦିମୟ, ତିନି ବର୍ଗ ଧର୍ମ ଅର୍ଥ କାମ, ତିନି ବର୍ଣ୍ଣ ଅ ଉ ମ, ତିନି ସ୍ୱର ଉଦାତ ଅନୁଦାତ ସ୍ୱରିତ, ତିନି ସ୍ୱର। ଏ ସମସ୍ତଙ୍କର ସମ୍ମିଶ୍ରିତ ରୂପ ହେଉଛନ୍ତି ତ୍ରିପୁରା। ଏ ସମସ୍ତ ସମ୍ମିଶ୍ରିତ ରୂପ ହେଉଛନ୍ତି ତ୍ରିପୁରା। ସଂସାରର ଯାହା ସବୁ ତିନି ସଂଖ୍ୟାରେ ନିୟମିତ, ସେ ସବୁ ତ୍ରିପୁରା ସୁନ୍ଦରୀ। ଲଘୁସ୍ତବ ଯେଉଁ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଗ୍ନି ସୂର୍ଯ୍ୟ ଚନ୍ଦ୍ର ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି, ଋକ୍ ସାମ ଯଜୁ ସୁବର୍ଣ୍ଣ ରଜତ ଆଦିମୟ, ଧର୍ମ ଅର୍ଥ କାମ ଅ ଉ ମ, ଉଦାତ ଅନୁଦାତ ସ୍ୱରିତ, ତିନି ସ୍ୱରରେ ଆମେ ପହଞ୍ଚିଲେ। ଏ ସମସ୍ତଙ୍କ ସମ୍ମିଶ୍ରିତ ରୂପ ହେଉଛି ତ୍ରିପୁରା। ଶ୍ରୀ ଜଗନ୍ନାଥ ଚେତନାରେ ପରମାତ୍ମାଙ୍କର ସ୍ଥିତି ହେଉଛି ଶ୍ରୀ ତତ୍ତ୍ୱ। ପରଶୁରାମଙ୍କ ଦ୍ୱାରା କଳ୍ପିତ, ପ୍ରତିଷ୍ଠିତ ଏବଂ ମେଧସ ମହର୍ଷିଙ୍କ ଦ୍ୱାରା ପୂଜିତ ମୂର୍ତ୍ତିକୃତ ଶ୍ରୀଦେବୀ ଏହି ପୀଠର ଆଦ୍ୟ ଆରାଧ୍ୟ ଥିବାରୁ ଏହି ମନ୍ଦିରର ନାମ କ'ଣ? ଶ୍ରୀମନ୍ଦିର। କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର ଭାବରେ ବିଖ୍ୟାତ ରହିଛି ବା ଆଖ୍ୟାତ ହୋଇଛି। ଯେଉଁ ଶ୍ରୀ ଦେବୀ କଥା କହୁଥିଲେ, ଯେଉଁ ଶ୍ରୀଦେବୀ ଆଜି ଋଷି ପଞ୍ଚମୀରେ ମାର୍କଣ୍ଡ ଆଶ୍ରମ ଯାଇଥିଲେ, ଯାତ୍ରା ଯିବାର ଦର୍ଶନ କରିଛନ୍ତି ଏବଂ ଫେରିବାର ଦର୍ଶନ ମଧ୍ୟ ଆମେ କଲେ। ସେଇ ଶ୍ରୀଦେବୀଙ୍କୁ ଆଜି ଆପଣ ଦର୍ଶନ ପାଇଛନ୍ତି। ଯେଉଁ ଶ୍ରୀଦେବୀଙ୍କ କଥା ଆମେ କହୁଛେ, ଯେଉଁ ଶ୍ରୀଦେବୀ ମୂର୍ତ୍ତିକୃତ ଶ୍ରୀଦେବୀ ଏହି ପୀଠର ଆଦ୍ୟ ଆରାଧ୍ୟ ଥିବାରୁ ଏ ମନ୍ଦିରର ନାମ ଶ୍ରୀମନ୍ଦିର, କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ସେଇ ଶ୍ରୀଯୁକ୍ତ ଶ୍ରୀଦେବୀଙ୍କୁ ଆଜି ଆପଣମାନେ ଦର୍ଶନ କରିଛନ୍ତି ପଞ୍ଚମୀରେ, ଭାଦ୍ରବ ମାସ ଋଷି ପଞ୍ଚମୀରେ। ପୁଣି ଗୋଟିଏ ପଞ୍ଚମୀ ଅଛି ଶ୍ରୀ ପଞ୍ଚମୀ। ବସନ୍ତ ପଞ୍ଚମୀକି ଆମେ କହୁନେ ଶ୍ରୀ ପଞ୍ଚମୀ। ତେଣୁ ଶ୍ରୀ ସଂଯୁକ୍ତ ଶ୍ରୀଙ୍କର ନାମ ଅନୁସାରେ ଏ କ୍ଷେତ୍ର ନାମ ଶ୍ରୀକ୍ଷେତ୍ର, ଶ୍ରୀତୀର୍ଥ। ତେଣୁ ନୀଳାଚଳରେ ସ୍ୱୟଂ ଭଗବାନ ବେଦାନ୍ତ ବର୍ଣ୍ଣିତ ଦାରୁବ୍ରହ୍ମ ରୂପରେ ବିରାଜମାନ କରିଥିବାରୁ ଏ ସ୍ଥାନଟି ଅତ୍ୟନ୍ତ ଗୋପନୀୟ, ଗୋପନୀୟ। ଏଠି ସବୁ କୁହାଯାଏ ସର୍ବମ ରହସ୍ୟମ, ସବୁ ଗୁହ୍ୟ ଭାବରେ ରହସ୍ୟ କରି ରହିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରର ମହିମା ବର୍ଣ୍ଣନା କିଏ କରିବ? କେହି କରିପାରିବେନି, କେହି କରିନାହାନ୍ତି, କରିପାରିବେ ନାହିଁ। ତେଣୁ ଇଏ ହେଉଛି ସେଇ କ୍ଷେତ୍ର ଯେଉଁଠି ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ପ୍ରଭୁ ନିଜେ ଏଠି ଭୋଜନ କ୍ଷେତ୍ର, ଇଏ ଭୋଜନ କରୁଛନ୍ତି ମହାପ୍ରସାଦ। ଯେଉଁ ଭଗବାନଙ୍କର ଉଚ୍ଚିଷ୍ଟ ଆମେ ମହାପ୍ରସାଦ କହୁଛେ। ପରମଶାସ୍ତ୍ର ଭାଗବତରେ ମହାପ୍ରସାଦ ଭୂୟସୀ ପ୍ରଶଂସା କରାଯାଇଛି। ହୃଦୟରେ ଜଗନ୍ନାଥଙ୍କର ରୂପ, ମୁଖରେ ନାମ ନାଇଁ। ହୃଦୟରେ ଜଗନ୍ନାଥଙ୍କର ରୂପ, ମୁଖରେ ଜଗନ୍ନାଥଙ୍କର ନାମ, ଆଉ ଉଦରରେ ନିର୍ମାଲ୍ୟ, ମସ୍ତକରେ ଅମୃତ ପ୍ରାପ୍ତିର ସନ୍ଦେଶ ଶ୍ରୀମଦ ଭାଗବତରେ ବର୍ଣ୍ଣିତ ରହିଛି। ତେଣୁ ମହାପ୍ରସାଦ ଅର୍ଥାତ୍ ଯାହାକୁ ସେବନ କଲେ ମହାନ ପ୍ରସନ୍ନତା ହୋଇଥାଏ। ଏଠି ଦର୍ଶନରେ ପ୍ରସନ୍ନତା, ଏଠି ଭୋଜନରେ ପ୍ରସନ୍ନତା। ଯେଉଁଥିପାଇଁ ଆମେ ଦେଖୁଛେ ଲମ୍ବା ଧାଡ଼ି, ତା ପଛକୁ ପଛ ପଛକୁ ପଛ ଯିବାର କ୍ରମାନ୍ୱୟ ଭାବରେ ଧୀର ସ୍ଥିର ଭାବରେ, ମାନେ ସ୍ଥିରତା ଆସିଯାଏ। ଏ ଦ୍ୱାର ଦେଶରେ ଯିବେ, ସ୍ଥିରତା ଆସିଯିବ, କାରଣ ଅସ୍ଥିରତା ଆସିବନି। ସମସ୍ତେ ସ୍ଥିରଚିତ ଗୋଟିଏ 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 ପାଦ ଗୋଟିଏ ପାଦ କହିକି ଆଗକୁ ବଢ଼ୁଛନ୍ତି। ସମସ୍ତଙ୍କର ସ୍ଥିରତ୍ୱ ଭାବ ଆସିଯାଏ। ପୁଣି ସହଜରେ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ। ତେଣୁ ସେଇ ମହାପ୍ରସାଦ କଥା ଯେତେବେଳେ ଆମେ କହୁଛେ, ଶ୍ରୀ ମହାପ୍ରସାଦ ଅର୍ଥାତ୍ ଯାହାକୁ ସେବନ କଲେ ମହାନ ପ୍ରସନ୍ନତା ହୋଇଥାଏ, ସେଇ ଶ୍ରୀ ମହାପ୍ରସାଦ କ୍ଷୁଦ୍ରାତି କ୍ଷୁଦ୍ର କଣିକାଏ ଟିକେ ପାଇବା ପାଇଁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ସେଇ ଷଡ଼ାଙ୍ଗ ସଂସ୍କାରିତ ମହାପ୍ରସାଦ ଭକ୍ଷଣ କଲେ ସକଳ ପାତକ ନାଶ ହୋଇଥାଏ, ସକଳ ପାତକ ନାଶ ଯାଇଥାଏ। ଏକଥା ମଧ୍ୟ କୋଟିଏ କପିଳା ଦାନର ଫଳପ୍ରାପ୍ତି ହୋଇଥାଏ।
ତେଣୁ ବୈଷ୍ଣବାଗ୍ନି କୁହନ୍ତୁ, ସଂସ୍କୃତ କୁହାଯାଏ ବୈଷ୍ଣବାଗ୍ନିରେ ବିଷ୍ଣୁ ପତ୍ନୀ ମହାଲକ୍ଷ୍ମୀଙ୍କର ସୁପରିଚାଳନାରେ ରନ୍ଧାଯାଏ। ଷଡ଼ବିଧ ସଂସ୍କାର ଆମେ ଯେତେବେଳେ କହିବା, ସାମନ୍ତ ପୂଜାପଣ୍ଡା ସେବକ ଆସି ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ, ପତିତ ପାବନ ନାରାୟଣଙ୍କ ପାଖରେ। ମନର ତାଙ୍କର ତତ୍ପରତା, ବଡ଼ ମାଳଟିଏ ଭକ୍ତ ଦେଇଛନ୍ତି। ଆଗ ପ୍ରଥମେ ପୁଷ୍ପମାଲ୍ୟକୁ ଛିଣ୍ଡେଇ ଦେଲେ। ଅଗଣ୍ଠିଆ ମାଳ ପ୍ରଭୁ ପିନ୍ଧିବେ ନା, ଭୁଜରେ ଆଗ ତାଙ୍କର ଶ୍ରୀ ବିଶାଳ ଭୁଜରେ ମାଳଟିକୁ ପକେଇଦେଲେ, ଲଗେଇ ଦେଉଛନ୍ତି, ଲାଗି କରୁଛନ୍ତି। ଏବଂ ତାପରେ ଅନ୍ୟାନ୍ୟ ସବୁ କର୍ପୂର ଲାଗିଠୁ ଆରମ୍ଭ କରି ଯାହା ତାଙ୍କର ସନ୍ଧ୍ୟା ଆସିଗଲେ ସନ୍ଧ୍ୟାର ଆଳତୀ ପାଇଁ ତାଙ୍କର ତତ୍ପରତା, ମନର ନିଷ୍ଠା ଆସିଯାଏ। ତେଣୁ ଆମେ କହିଲେ ଷଡ଼ଙ୍ଗ ସଂସ୍କାର କଥା ଯେତେବେଳେ କହୁଥିଲେ, ଯେଉଁ ଅନ୍ନ ବ୍ୟଞ୍ଜନକୁ ମା ମହାଲକ୍ଷ୍ମୀ ପାକ କରନ୍ତି, ତାହା ନିଜେ ମହାପ୍ରଭୁ ଭୋଜନ କରନ୍ତି, ତାପରେ ସେଇ ଉଚ୍ଚିଷ୍ଟ ହିଁ ଶ୍ରୀ ମହାପ୍ରସାଦ ହୋଇଥାଏ। ଅନ୍ୟ ଦେବାଳୟମାନଙ୍କରେ ବିଗ୍ରହମାନଙ୍କର ନୈବେଦ୍ୟ ଉପରେ ଦୃଷ୍ଟିପାତ ହେଲେ ପ୍ରସାଦରେ ପରିଣତ ହୋଇଥାଏ। ଏଠି ମହାପ୍ରଭୁ ଜଗନ୍ନାଥ ନିଜେ ନୈବେଦ୍ୟ ଭୋଜନ କରୁଥିବାରୁ ଶ୍ରୀ ମହାପ୍ରସାଦରେ ପରିଣତ ହୁଏ। ତେଣୁ କହିଲେ ପରମଶାସ୍ତ୍ର ଭାଗବତରେ ମହାପ୍ରସାଦର ଭୂୟସୀ ପ୍ରଶଂସା। ହୃଦୟରେ ଜଗନ୍ନାଥଙ୍କର ରୂପ, ମୁଖରେ ପ୍ରଭୁଙ୍କର ନାମ, ଉଦରରେ ନିର୍ମାଲ୍ୟ ତଥା ମସ୍ତକରେ ଅମୃତ ପ୍ରାପ୍ତିର ସନ୍ଦେଶ ଶ୍ରୀମଦ ଭାଗବତରେ ବର୍ଣ୍ଣିତ ରହିଛନ୍ତି। ଯେଉଁ ମହାପ୍ରସାଦକୁ ସେବନ କଲେ ମହାନ ପ୍ରସନ୍ନତା ଭାବ ଆସିଥାଏ। କ୍ଷୁଦ୍ରାତି କ୍ଷୁଦ୍ର କଣିକା ପାଇଁ ଦେବତାମାନେ ମହାପ୍ରସାଦକୁ ଏଠି ଅପେକ୍ଷା କରିଥାନ୍ତି। ଷଡ଼ାଙ୍ଗ ବା ଷଡ଼ବିଧ ସଂସ୍କାର କଥା କହୁଥିଲେ। ବୈଷ୍ଣବ ଅଗ୍ନିରେ ବିଷ୍ଣୁପତି ମହାଲକ୍ଷ୍ମୀଙ୍କର ସୁପରିଚାଳନାରେ ରନ୍ଧାଯାଏ। ଶ୍ରୀମନ୍ଦିର ଗମ୍ଭୀରାରେ ରତ୍ନ ସିଂହାସନ ସମ୍ମୁଖ ଅବସ୍ଥାପିତ ଯେଉଁ ଶ୍ରୀଯନ୍ତ୍ର ଉପରେ, ନୀଳଚକ୍ର ଉପରେ ତଣ୍ଡୁଳରେ ଅଙ୍କନ କରାଯାଇଥିବା ମେଖଳା ମଧ୍ୟରେ ଅନ୍ନ ନୈବେଦ୍ୟକୁ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଷଣ କରାଯାଏ। ପୁଣି ମନ୍ତ୍ରରାଜ ପାତାଳ ନୃସିଂହ ମନ୍ତ୍ରରେ ପ୍ରୋକ୍ଷଣ କରାଯାଏ। ଅଷ୍ଟାଦଶାକ୍ଷରୀ ଗୋପାଳ ମନ୍ତ୍ରରେ ନିବେଦିତ ହୋଇଥାଏ ଏବଂ ଶ୍ରୀକ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କୁ ପ୍ରତ୍ୟାର୍ପଣ କରିକି ପ୍ରସାଦରେ ବ୍ରହ୍ମତ୍ୱ ଆରୋପିତ କରାଯାଏ। ଶେଷରେ ସେହି ପ୍ରସାଦକୁ ବିଶ୍ୱକେଶନ, ଶୁକ, ପ୍ରହ୍ଲାଦ, ହନୁମାନ, ନାରଦ, ଗରୁଡ଼, ଦେବକ, ଇନ୍ଦ୍ରଦ୍ୟୁମ୍ନ ଆଦି ଅଷ୍ଟ ଭୈରବଙ୍କୁ ଅନ୍ନ ବଳି ଦିଆଯାଏ। ଏ ପରମ୍ପରା ମଧ୍ୟ ରହିଛି। ତେଣୁ ମହାପ୍ରସାଦର ପୂର୍ଣ୍ଣ ମହାନତା ସମ୍ପାଦିତ ସଭିଏଁ ଆନନ୍ଦରେ, ମନରେ ଆନନ୍ଦ ବଜାରରେ ଏହାକୁ ସେବା କରି ପରମ ତୃପ୍ତି ଲାଭ କରନ୍ତି। ନାଇଁ, ପରମ ତୃପ୍ତି ଲାଭ କରନ୍ତି। ତେଣୁ ଆମେ ଆନନ୍ଦ ବଜାର ଦେଖିଲେ ଆପେ ଆପେ ଆମେ ଆନନ୍ଦ ମନ ଭିତରେ ଆସେ। ତେଣୁ ଇଏ ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କର ଭାତ ଜଗତ ପ୍ରସାର ହାତ, ଜଗନ୍ନାଥ କି ଭାତ ଜଗତ ପ୍ରସାର ହାତ। ମହାପ୍ରଭୁଙ୍କର ସକଳ ବେଶ କୁହନ୍ତୁ, ସକଳ ଯେତେ ପ୍ରକାର ମାନେ ଅନ୍ନାଦି ବ୍ୟଞ୍ଜନ ପ୍ରଭୁଙ୍କର କର୍ପୂର ଗୁଣ୍ଡ କରି କର୍ପୂର ଦୀପମାନଙ୍କରେ ଲାଗି କରୁଛନ୍ତି ଏବଂ ସନ୍ଧ୍ୟା ଆଳତୀର ଶୁଭ ମୁହୂର୍ତ୍ତ ବା ସନ୍ଧ୍ୟା ଆଳତୀର ମୁହୂର୍ତ୍ତ ଆସି ପହଞ୍ଚିଗଲେ କେହି ଆଉ ରୋକିପାରିବେ। ପ୍ରଭୁ ଯେତେବେଳେ ଚାହିଁବେ ସେହି ସମୟରେ ଆଳତୀ ସମ୍ପନ୍ନ ହେବ। ତେଣୁ ଆସନ୍ତୁ ଆମେ ପ୍ରଭୁଙ୍କର ପତିତପାବନ ଦେବ ନାରାୟଣଙ୍କର ଆଳତୀର ଦର୍ଶନ ପ୍ରାପ୍ତ ହେବା, ଦର୍ଶନ କରିବା ପାଇଁ ଆମେ ମନ ଭିତରେ ଅପେକ୍ଷା କରିଛେ। ଭାବର ଭଜନ ସୁନାମଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ସନ୍ଧ୍ୟା ଆଳତୀର ଦର୍ଶନ ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ।